ବର୍ତ୍ତମାନ ଆସିଗଲେ ଚକା, ଚକା ଅପସର। ମଣିମାଙ୍କ ଯେଉଁଠି ଅବସ୍ଥାନ କରିବେ, ରଥରେ ଯେଉଁ ମଣିମା ଚକା ପାରିବେ, ଏଇ ଚକା ଉପରେ ହିଁ ମଣିମା ଆସୀନ ହେବେ। ଏବଂ ଇଏ ଚକା ଆଉ ଅପସର ମଣିମାଙ୍କ ପାଖରେ ଏଇଥିପାଇଁ ଲାଗି ହୁଏ ଯେ ମଣିମାଙ୍କର ପିଠିକୁ ଅସୁବିଧା ହେବ ନାହିଁ ଆଉ ବସିବା ପାଇଁ ଅସୁବିଧା ହେବ ନାହିଁ। ଇଏ ଗୋଟିଏ ପ୍ରକାରର ପିଠି ତକିଆ ବୋଲି ଆପଣମାନେ ବୁଝିବେ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ନୀଳ ଲୋହିତ ରଥକୁ। ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯିଏ ଧାରଣ କରନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯିଏ ପ୍ରତିନିଧିତ୍ୱ କରନ୍ତି, ସେମିତି ଦେବତାଙ୍କର ଇଏ ସେମିତି ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ଭଗବାନ ଶ୍ରୀ ବଳଭଦ୍ରଙ୍କର ଅନ୍ୟ ରୂପ ଯେଣୁ ସଂକର୍ଷଣ, ଇଏ ସଂକର୍ଷଣଙ୍କର ବିବିଧ ରୂପକୁ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ତାଳଧ୍ୱଜ ରଥର ପାର୍ଶ୍ୱ ଦେବାଦେବୀମାନେ, ତାଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭଗବାନ ଶଙ୍କର ହେଉଛନ୍ତି ସାକ୍ଷାତ ଶ୍ରୀ ବଳଭଦ୍ର। ମହାପ୍ରଭୁଙ୍କୁ ପଚରାଗଲା, ମଣିମା, ଅଭିଧାନରେ ଏତେ ଶବ୍ଦ ଅଛି, ଆପଣଙ୍କୁ କେଉଁ ଶବ୍ଦଟିଏ ଭଲ ଲାଗେ? ମଣିମା ଅତି ସୁନ୍ଦର ଭାବରେ କହୁଛନ୍ତି, ଅଭିଧାନରେ ଏତେ ଶବ୍ଦ ଅଛି, ମୋତେ ଗୋଟିଏ ଶବ୍ଦ ଭାରି ଭଲ ଲାଗେ, ତାହା ହିଁ ଭଦ୍ର। ନା କାହିଁକି ଭଦ୍ର ଶବ୍ଦଟିଏ ଭଲ ଲାଗେ? ନା ମୋର ଗୋଟିଏ ବୋଲି ଗେହ୍ଲି ଭଉଣୀ ନା ହେଉଛି ସୁଭଦ୍ରା,